ଥାଏ, ଉଲ୍ଟା ଥାଏ। ଆମର ମୂଳ ତଳେ, ଆଙ୍କର ଅଗଗୁରା ସବୁ ତଳକୁ, ମୂଳ ଉପରକୁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ମହାକାଳପଡ଼ା ଏବଂ ବିଜୟନଗରରେ ଆଜି ଆମର ମାର୍କେଟିଂ ଏରିଆ ଅଛି, ରୁଟ୍ ଅଛି। ବର୍ତ୍ତମାନ ଆମେ ବିଜୟନଗର ସାରିକିରି ଆସି ମହାକାଳପଡ଼ା ଯିବାକୁ ଆସି ପହଞ୍ଚିଲୁ। ଏଠି ଘାଟର ବ୍ୟବସ୍ଥା ଅଛି, ମାନେ ଡଙ୍ଗାରେ ପାରି ହେଇ ଆପଣ ସେପଟକୁ ଯିବେ। ସେପଟେ ଗୋଟେ ଦୋକାନ ଅଛି, ଦୋକାନ ସାରିଲା ପରେ ମହାକାଳପଡ଼ାକୁ ଆମେ ଯିବୁ। ଆଉ ମହାକାଳପଡ଼ାରେ ସେଠିକି ଜମ୍ବୁ ଗଲା ଭଳିଆ ଯେତେବେଳେ ଯିବୁ, ସେ ମଧ୍ୟ ନଈ ପାର ହେବୁ। ନଈ ପାର ହେବା ପାଇଁ ଏଠି ପୋଲର ବ୍ୟବସ୍ଥା ନାହିଁ, ଡଙ୍ଗାରେ ଆପଣ ସେପଟକୁ ଯିବେ। ଆମ ସେପଟ ଏରିଆ, ପାଟକୁରା ଏରିଆରେ ସେପଟେ ଆପଣ ଦେଖିବେ, ପ୍ରାୟତଃ ସବୁଆଡ଼େ ପୋଲ ହେଇଯାଇଛି। ଆଧୁନିକର ଚରମ ସୀମାରେ ପହଞ୍ଚିଥିବା ସମୟରେ ଦେଶବାସୀ ବର୍ତ୍ତମାନ କିନ୍ତୁ କିଛି ଜାଗାରେ ଅଛି ଯେଉଁଠି ମଣିଷ ଗମନାଗମନରେ ସୁଚାରୁ ରୂପେ ବ୍ୟବସ୍ଥା ନାହିଁ, ମାନେ ପୋଲର ବ୍ୟବସ୍ଥା ନାହିଁ, ଏଠି ପୋଲ ନାହିଁ। ବର୍ତ୍ତମାନ ଡଙ୍ଗାରେ ଚାଲୁଛନ୍ତି। ଡଙ୍ଗାରେ ଗଲାବେଳେ ନିହାତି ବିପଦ ଅଛି। ବାଇଚାନ୍ସ ଏପଟେ ମଧ୍ୟ କୁମ୍ଭୀର ହେଇକି ଥିବେ, ନିଶ୍ଚିନ୍ତ ଅଛନ୍ତି ଏପଟେ ନଈରେ। ଆଉ ଡଙ୍ଗାରେ ଯିବାକୁ ଅସୁବିଧା, ବାଇଚାନ୍ସ ବୁଡ଼ିଗଲା ଅସୁବିଧା, ଆପଣ ଜୀବନ ବି ଯାଇପାରେ ଏଥିରେ। ବାଇଚାନ୍ସ ପହଁରିକି ସେପଟୁ ମାନେ ଯେତିକି ବାଟ ଚାରିବ ଚାହିଁବ ଯାଇପାରିବ, କିନ୍ତୁ ଯଦି କୁମ୍ଭୀର ଆଟାକ୍ କଲା କ'ଣ କରିବେ? ତେଣୁକରି ସରକାରଙ୍କୁ ରିକ୍ୱେଷ୍ଟ ଯେ ପୋଲ ବ୍ୟବସ୍ଥା ମଧ୍ୟ ଏଠି କରାଯାଉ। ଆଉ ସେପଟରେ ଜମ୍ବୁରେ ବି ସେଇଭଳିଆ ଚାଲିଛି। ସେଠୁ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ପୋଲ ଆଲଟମେଣ୍ଟ କାଳେ ହେଇଛି 200 କୋଟି ନା କେତେ ହେବ ହେବ ବୋଲି ବୋଧେ 8-10 ବର୍ଷ ହେଲା ସେ ହେଇପାରୁନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରାହେଉଛି, ସେଠି ମଧ୍ୟ ପୋଲ ନିଶ୍ଚିତ କରାଯାଉ। ସେମାନେ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଇଏ ହେଉଛି ଘାଟ। ଏଠି ଆସି ଘାଟ କରେ କରେ ସବୁ ନଡ଼ିଆ ଗଛ ସବୁ ଲଗା ହେଇଛି। ଏ ନଡ଼ିଆ ଯେଉଁ ପଡ଼େ, ଆମେ ସେଦିନ ଆଉଥିଲୁ ଥରେ, ଏ ନଈରେ ଭାସି ଭାସି ସବୁ ଯାଉଥିଲା। ଏସବୁ ନଡ଼ିଆ ଲାଗିଛି, ପଡ଼େ ମଧ୍ୟ। ଏଠି ଘାଟ, ସେପଟେ ଏଇ ଡଙ୍ଗା ଅଛି। ଏଇ ଡଙ୍ଗାଟା ଥୁଆ ହେଇଛି ଏଠି। ସେ ନାଉରିଆ କାଳେ ଖାଇବାକୁ ଯାଇଛନ୍ତି। 11:20 ସମୟ ହେଇଛି ବର୍ତ୍ତମାନ। ସେ ନାହାନ୍ତି, ଖାଇବାକୁ ଯାଇଛନ୍ତି। ସେ ଆସିଲେ ଆମେ ଏପଟରେ ଅଛୁ, ନଦୀ ପାର ହେଇ ସେପଟକୁ ଯିବୁ। ଆଉ ସେଠି କିଏ ଗୋଟେ ମାଛ ଧରାଳି ତାଙ୍କର ଡଙ୍ଗାରେ ତାଙ୍କର ଚାଲିଛନ୍ତି, ମାଛ ଧରୁଛନ୍ତି। ଭଉଁରୀ ଜାଲ ନା କ'ଣ ଭସାଣି ଜାଲ ଦେଉଛନ୍ତି ବୋଧେ, ନାଇଁ? ଆଉ ଇଏ ଆକ୍ଚୁଆଲି ସାଙ୍ଗମାନେ, ଇଏ ହେଉଛି ଗୋବରୀ ନଦୀ। ଗୋବରୀ ନଦୀ ଏଠି କେତେ ବଡ଼ ମାନେ ସୁନ୍ଦର ଦେଖାଯାଉଛି। ଆଜି ତ ଦଳ ଖଣ୍ଡ ଖଣ୍ଡ ହେଉଛି, ନହେଲେ ଇଏ ଖରା ମାସରେ ବି ନଦୀ ଇଏ ପୁରା ଫୁଲ୍ ରହେ। ଯେହେତୁ ଜୁଆରିଆ ରହେ, ଇଏ ସମ୍ପୂର୍ଣ୍ଣ ରୂପରେ ଫୁଲ୍ ରହେ। ଆଉ ଦଳ ବି ଦେଖିବାକୁ ମିଳେନି। ସେପଟେ ଆମର କେନ୍ଦ୍ରାପଡ଼ା ଟୋଟାଲ୍ ଟାଉନ୍ ପାଖରେ ବହେ ଦଳ ଖାଲି, ଏଠି କିନ୍ତୁ ଦଳ ଟୋଟାଲ୍ ନଥାଏ। କିନ୍ତୁ ଏଠି ପାଣି କିନ୍ତୁ ସବୁବେଳେ ଫୁଲ୍ ଥାଏ ଜୁଆରିଆ ସକାଶେ। ଆଜି ଖଣ୍ଡ ଖଣ୍ଡ ଦଳ ସବୁ ମାନେ ସବୁ ଭାସିକି ଚାଲିଛି। ଆଜି ଡେରି ହେବ ଆମର, ନାଇଁ ଭାଇ? ମାଛ ଧରିକି ଯାଇଛନ୍ତି ଗଡ଼ିଆରେ। ଗାଧୁଆ ଚାଲିଲା ନାଇଁ କ'ଣ? ମୁଁ କହିଲି ଗାଧୁଆ, ମୁଁ କହିଲି ଗାଧୁଆ। ତମର ପାଣି ଏଠି କିନ୍ତୁ ଭାରି ପ୍ରୋବ୍ଲେମ୍ ଥିବ ନାଇଁ, ପିଇବା ପାଣି ପାଇଁ? ହାଁ, ଟ୍ୟୁବୱେଲ୍ କିନ୍ତୁ ଇଏ ମିଠା ପାଣି? ହଁ, ମିଠା।
ଆମ ଟ୍ୟୁବୱେଲ୍ ମିଠା, ଆମ ଘରକୁ ନଉଛନ୍ତି ସମସ୍ତେ ପାଣି।
ଆଚ୍ଛା, ମାନେ ତମ ଗାଁରେ କ'ଣ ସମସ୍ତଙ୍କର ମିଠା ପାଣି?
ନା ନା।
ଆଉ ତାହେଲେ ବେଳ ଭଲ ତମର।
ଘର ଥିବ, ମିଠା ପାଣି ପଡ଼ିଛି। ଆଉ ଆମର ଚାରି ଘର ଆମ ମିଠା ପାଣି।
ଆଚ୍ଛା, ଗଡ଼ିଆ କ'ଣ ଶୁଖି ନଥିଲା, ପାଣି ହେଇନଥିଲା ଫୁଲ୍ ପାଣି ଶୁଖେଇକି ଧର ନା ଜାଲରେ?
ନା ବା, ସେ ଘାସ ଗୁଡ଼ା ସବୁ ମାଡ଼ି ଯାଇଛି, ଜାଲ ସେ ଫୋପାଡ଼ିକି।
ଓ, ଭଉଁରୀ ଜାଲ ଫୋପାଡ଼ିକିରି। ଆଚ୍ଛା, ଏଇଟା ମିରକାଲଟା, ମିରକାଲଟା ଚାଇନା କଉରା। ଚାଇନା କଉ କ'ଣ ପାଳି ଇଏ ମାନେ ଛଡ଼ା ହେଇଥିଲା ନା ପଶି ଯାଇଛନ୍ତି ଆଡ଼େ? ଛଡ଼ା ହେଇଥିଲା ନାଇଁ?
ଏ ହେଇଯିବ, ତିନି ଜଣ ଆମେ ଖାଇବୁ, ହେଇଯିବ।
ହୁଁ ହୁଁ ତିନିଟା ଚାଇନା କଉ, ଗୋଟା ଇଏ ମିରକାଳି।
ହେଇଯିବନି?
ଆଉ ମିରକାଳି ମିରକାଳି ଦେଇଛି।
ତିନି ଜଣ ଖାଇବୁ ହେଲା।
ହଁ ହଁ। ଆଉ ନଦୀ ପୁରା କୂଳରେ, ଘାଟ କୂଳରେ ଗୋଟେ ପିଜୁଳି ଗଛ ଅଛି। ପିଜୁଳି ଟୋଟାଲି ଟାଁସିଆ ପିଜୁଳି। ଆମ ସବୁ ଗାଁରେ ଯେଉଁ ଅଛି ଛୋଟ ଛୋଟ ପିଜୁଳି, ଯେଉଁ ଆମ ଘରେ ବି ଅଛି, ଛୋଟବେଳୁ ଖାଇଲା ବେଳେ ପୁରା ମିଠା ଲାଗେ। ଇଏ ପୁରା ବହୁତ ବଡ଼ ବଡ଼ ପିଜୁଳି ହେବ। ମାନେ ହଇରାଣ ଆଜି ହେଇଗଲୁ, କାରଣ ଡଙ୍ଗାବାଲା ଫୋନ୍ ଟୋଟାଲ୍ ଉଠଉନି। ଆଉ ପ୍ରଥମ ଥର କହିଲା ମୁଁ ଯାଉଛି କିଛି ସମୟ ପରେ, ଆଉ ଏବେ ଟୋଟାଲ୍ ଫୋନ୍ ରିସିଭ୍ କରୁନି। ଆଉ ଆମେ ଏବେ ବୁଲିକିରି ଗଲେ 25 କିଲୋମିଟର ଆମକୁ ବୁଲିବାକୁ ପଡ଼ିବ ସେପଟୁ ଯିବାକୁ ହେଲେ। ଏବେ କ'ଣ କରିବୁ, ପୁରା ମାନେ ଟେନସନ୍ ମାଇଣ୍ଡରେ ହେଇଗଲୁ। ଏବେ ଟାଇମ୍ ହେଇଗଲା 12ଟା।
ଆମର ସେଠି କାମ ସରିଆ ସରିଆ ଆସି ହୁଅନ୍ତାନି, ସେପଟେ ଆମେ ଯାଇପାରୁନୁ। ଏବେ କ'ଣ କରିବୁ? ହରଡ଼ କରଣାରେ ପଡ଼ିଯାଇଛୁ ଆମେ। ଆଉ କ'ଣ କରିବୁ? ଭାବୁଛୁ ବୁଲିକି ଯିବୁ ବୋଲି। କ'ଣ କରିବୁ? ନହେଲେ ସବୁ CCR କରିବାକୁ ପଡ଼ିବ। ସେଠି ରୋଡ଼ ଦୋକାନ ଅଛି, ସେ ଦୋକାନ ପାଖକୁ ଯିବାକୁ ପଡ଼ିବ ଆମକୁ ନିହାତି।
ସକାଳେ ମେଘ କେତେ ଜୋରେ ମେଘ ହେଲା।
ହଁ।
ତାହେଲେ ଲୋକ ଆସିବେ କୋଉଠୁ?
ତମ ଟୋକା ଆଉ ଆସୁନି?
ଯିଏ ବାହାରିଥିବେ ସେ ମେଘ ଛାଡ଼ିବାକୁ ଯିବା।
ସେ ଡଙ୍ଗା ଫଙ୍ଗାରେ କାମ କରେ ନାହିଁ?
ମେଘ ଛାଡ଼ିବାକୁ ଯିବା।
ହଁ।
ପାଠ କଣ?
ଆଉ ଲୋକ କ'ଣ ହେବେ ହେବେନି? ଲୋକ ଭାରି ଆସିବା, ଲୋକ ବାହାରିଥିବେ, ସେ ରହିବେ।
ବର୍ଷା ପାଗରେ କିଏ କାହିଁ ଆସିବେ?
ମେଘ ଛାଡ଼ିଲେ ଯିବା।
ପାଗ ତ ହଉଛି।
ତଳେ କୋଉ କାଠ ଦିଆହେଇଛି ସେଇଟା ପଡୁନି?
କୋଉଟା?
ଏଇଟା କୋଉ କାଠ ଦିଆହେଇଛି?
ନୀଳଗିରି।
ହଁ।
ନୀଳଗିରି କାଠ।
ନୀଳଗିରି କାଠ ଶୁଣିଛ ତ? ଅଧିକ ୱେଟ୍ ହେଇଯାଉଛି ନା। ଆସ ବା।
ଏପଟେ ପକଉଦେଲୁ।
ନା, ଏଇଠି ପକେଇ ପକେଇ।
ଏଇଟା ଟିକେ ଅକଳିଆ। ଚଢ଼ିକିରି ଉଠେଇ ହେବନି।
ଭାରି ଭୟ ଏସବୁ ଜିନିଷ ନା।
କୋଉଟା? ଆମ ସେପଟେ ସବୁ ସ୍ୱପ୍ନ ହେଇଗଲା ଏଇ ମାନେ ଡଙ୍ଗା ନାହିଁ।
ଆଉ
ସେପଟେ ନାହିଁ ଟୋଟାଲି।
ଡଙ୍ଗା କଣ?
ହାଁ, କ'ଣ ହେଇଛି? ସ୍କୁଲ ପିଲା ବି ଏଥିରେ ଡଙ୍ଗାରେ ପାରି ହେଉଛନ୍ତି। କେଉଁଠି? ଏପଟ ପିଲା ସେପଟୁ,
ସ୍କୁଲ ପିଲା ବି ଯାଉଛନ୍ତି।
ଏପଟ ପିଲା ସେପଟୁ ହେଉଛନ୍ତି ନା ସେପଟ?
ସ୍କୁଲ ପିଲାଙ୍କ ପାଇଁ ରେଟ୍ କ'ଣ? ବର୍ଷିକିଆ କେତେ ଟଙ୍କା ଜଣକା? କେତେ ପିଲା ଯାଉଛନ୍ତି?
ଆ ଏ ନଦୀରେ ଗଭୀର କେତେ ରହୁଛି?
ଗଭୀର ଅଛି କାତ ପାଇଲେ ଆମେ ସେଇଠି କାତ ପାଇବୁ।
ଆଚ୍ଛା, ତାହେଲେ ରହୁଛି ଗୋଟେ 15-20 ଫୁଟ ପାଣି ରହୁଛି ଆଉ ନାଇଁ?
15-20 ଫୁଟ କଣ କମ୍ ହେ? 15-20 ଫୁଟ ତ।
ଏଇ ଯୋଉ ଡଙ୍ଗା ଯାଉନି।
ହଁ।
ଇଏ ଗାଡ଼ି ନ ଧରିଲେ ଗଳି ପଡ଼ିବ କି?
ଆଉ ଗାଡ଼ି ଉପରେ ଛିଡ଼ା ହେଇଯିବ ତମ ଦି ଗୋଡ଼ ଲଗେଇକିରି।
ଗାଡ଼ି କାତ ପାଇବ।
ସେ ଆଉ ଗାଡ଼ି ହଲୁଛି ଏଇଟା ଯେ। ଗାଡ଼ି ନୋଟି ପଡ଼ିବ ସେ ଅନେଇଥିବୁ। ଆସିକି ନଈ ମଝିରେ ହେଲୁଣି, ଡର ଲାଗୁନି?
ହୁଁ। ଆଜି କାଇଁ ମାନେ ସୁଅ ହେଇକିରା ବେଶୀ ନାହିଁ ନଈରେ। ନାଇଁ, ନଈରେ ସୁଅ କାଇଁ ଜଣାପଡ଼ୁନି ଆଜି। ହଁ।
ପଡ଼ିଆ ମୁଣ୍ଡ ମାନେ?
ପାଣି ପଡ଼ିଆ ମୁଣ୍ଡ ହେଇଗଲାଣି, ଉଠିଆ ମୁଣ୍ଡ ହେଇଥିଲେ।
ଆଉ ଉଠିବା ପଡ଼ିବ ତା ବୁଝାଅ, ଆମେ ଜାଣିନୁ। ଓହୋ, ମାନେ ସମୁଦ୍ର ପଳେଇ ଟାଣି ନେଇଗଲାଣି ସବୁ ପାଣି। ଆଉ ସମୁଦ୍ର ପାଣି ଟାଣି ନେଇଗଲାଣି ନା ଆଉ ଟାଣି ପାରୁନି?
ହଁ, ଏଇ ଯେଉଁ ବର୍ଷା ହେଉଛି।
ହଁ, ସମୁଦ୍ର ପାଣି ଆଣିଲେ।
ନାଇଁ, ବର୍ଷା ହଉ ଯୋଉ ଆଗ ପଟରେ ପାଣି ଗୁଡ଼ା କେଉଁଠି ସବୁ ପଶି ଯାଉଛି ଆଗରେ ଇଏ ଆଉ
ବୋଝେଇଗଲା ପାଣି, ସେ ପାଣି ଟାଣୁନି।
ହଁ।
ଓହୋ, କି ପାଣି ଥିବ ସମୁଦ୍ରରେ?
ସମୁଦ୍ରରେ ତ ଅଥଳ ପାଣି ଅଛି, ପାହାଡ଼ ବି ସବୁ ବୁଡ଼ିଯିବ ପାଣି ଅଛି। ଏତେ ଜୋର ମାନେ ଗଭୀର ଅଛି, ପାହାଡ଼ ସବୁ ବଡ଼ ବଡ଼ ପାହାଡ଼ ଅଛି, ସେ ବି ଉଡ଼ିଯିବ, ମାନେ ଏତେ ଗଭୀର ପାଣି ସମୁଦ୍ର ଭିତରେ ଅଛି, ପୁରା ମଝିଆମଝି ଏରିଆ। ଏ କିରୋସିନ ନା ଡିଜେଲ?
କିରୋସିନ ଭାଇ, ଡିଜେଲ ଚାଲିଛି। କିରୋସିନ।
କିରୋସିନ ତ ରେଟ୍ ହେଇଗଲା ଅଧିକ, ଡିଜେଲ ଯାଇ ଆଉ।
ତ ଡିଜେଲ ଚାଲୁଛି ଆଣିଲା କତିର।
ଫୁଲ୍ ହେଇଯିବ ଆଉ।
ଏତେ ସ୍ପିଡ଼ ଅଛି, ଆରାମସେ ଯାଇ ଲାଗିଯିବ ଆଉ।
କେବେ ଏମିତି ହେଇନି, ବହୁତ ସ୍ପିଡ ପଳେଇ ଆଇଛ କିନ୍ତୁ ମନ ନାହିଁ ବ୍ରେକ୍ ମାରିବାକୁ। ବ୍ରେକ୍ ହେଇଛି? ବ୍ରେକ୍ କଣ ଅଛି?
ବ୍ରେକ୍ କ'ଣ? ବ୍ରେକ୍ ନାହିଁ, ଏ ଧରନ୍ତି ନା।
ବାଡ଼େଇ ହେଇଛ କେବେ ଯାଇକି?
ହଁ, ବାଡ଼େଇ ଡଙ୍ଗା ତ ସେଇଟା ତ ସେଇଟା ସ୍ୱାଭାବିକ ଜିନିଷ।
ସେଟା ଫାଟି ଫୁଟି ଯିବ।
ଲୋକ ଭଡ଼ାଇ ହେଲେ ଯାଇ।
ସାଇଜ କରି ଲଗେଇ ଦଉଛ ନା?
ହୁଁ, ବାସ୍।
ଅଭ୍ୟାସ ଅଛି ଆଉ ଶିଖିଛ ନା?
ହୁଁ। ଭାଇ, 30 ଟଙ୍କା ନେଲେ ଆକ୍ଚୁଆଲି। ମାନେ କେହି ବି ଏମିତି କେହି ବି କରିବେନି। ଜଣଙ୍କ ପାଇଁ ଆମେ ସେପଟେ ଥିଲୁ, ସେ ଗୋଟେ ଘାଟ ପାଇଁ ମାନେ ଆମ ପାଇଁ କେବଳ ଯାଇଥିଲେ, ଯାଇକି ଆଣିକି ଆଇଲେ। ଆଉ କୌଣସି ଘାଟ ବି ଏମିତି କରିବେନି। ଯାଇ ହଉ ଭାଇ, ଧନ୍ୟବାଦ। କିଏ କରିବେ?
ନା।
ହଁ।
ଏପଟୁ ଯାଇ ସେପଟୁ ଆମକୁ ଉଠେଇକି ଆମେ ଆମ ଗୋଟେ ଗାଡ଼ି ପାଇଁ।
ହଁ, ହଉ ଭାଇ, ଚାଲୁ। ଯାଇ ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଜୟନଗର ସମ୍ପୂର୍ଣ୍ଣ ରୂପେ କ୍ରସ୍ କରିସାରିଲୁ। ଘାଟ ଭାଇନା ତାଙ୍କର ନାଉରିଆ ଭାଇନା ଆମକୁ କ୍ରସ୍ କରେଇଦେଲେ। ଯାଉ ଆସିକିରି ଏକାଠିଆ। ବର୍ଷା ପାଗ ହେଇଛି, ଲୋକ କେହି ଯାତାୟାତ ନୁହନ୍ତି, ସେଥିପାଇଁ ଆମର ଆଜି ଲେଟ୍ ହେଲା। ଆଉ ସମ୍ପୂର୍ଣ୍ଣ ରୂପେ ବୁଲିଲା କାହିଁ ଜଣାପଡ଼ୁନି। କମ୍ପ୍ଲିଟ୍ ହେବା ପାଇଁ ଅର୍ଡ଼ର ଦେବେନି ଆଉ ଏତେ କେହି। ଆମ ଗଲା ଦୋକାନ ବନ୍ଦ ହେଇଗଲା ପ୍ରାୟତଃ। ଗୋଟେ ରୁଆ ରୁଇ ଚାଲିଛି ଆଉ ପାଣି ତ ଏଥର ଦେଇଦେଇଛି ସମ୍ପୂର୍ଣ୍ଣ ସବୁଆଡ଼େ। ଆଉ ଯାହା ରହୁଛ ରୁହ। ଆଉ ଏପର୍ଯ୍ୟନ୍ତ କହିବି।
ଗୋଟା ଗୁଣ୍ଠୁ ରହିବାକୁ କେତେ ସମୟ ଲାଗେ?
ଗୋଟାଏ ଗୁଣ୍ଠୁ?
ହଁ।
ଏବେ କ'ଣ ବଢ଼ିଗଲା, କ'ଣ 400 ନା 450 ହେଇଗଲା ବୋଧେ କ'ଣ।
ନା, ରହିବାକୁ କେତେ ସମୟ ଲାଗେ?
ମାନେ ଓ ରୋଇବାକୁ ଜଣେ ନା କେତେ?
ହଁ, ଜଣେ।
ଜଣେ ରୋଇଲେ କ'ଣ କ୍ରିୟାର କାଦୁଅ ଉପରେ ଡିପେଣ୍ଡ କରେ, ତଳି ଉପରେ ଡିପେଣ୍ଡ କରେ, ତା ସହିତ କ୍ରାଇଟେରିଆ ଅଛି। ତଳି ଯଦି ଛୋଟ ଛୋଟ ତଳି ହେଇଥିବ ଆଉ କାଦୁଅ ଭଲ ହେଇଥିବ, ସ୍ପିଡ଼ ରହିବ। ଆଉ ଯଦି ତଳି ବୁଢ଼ା ବୁଢ଼ା ତଳି ହେଇଥିବ।
ଏଇ ଜାଗାରେ କେତେ?
ଆରେ ଇଏ ତ କଷି ତଳି ପଡ଼ିଛି ଜଷ୍ଟ ତଳି। ଏ ତଳି କ'ଣ ରୁଆ ହେ? ତଳି ଗୋଟେ ହାତ ଧରିବାକୁ ମୁଠା ଧରିଲା ଆଉ ତଳି ଦରକାର ନା।
ଓହୋ, ମୋଟା ବଡ଼ ହେଲା ମୋଟା ହଉଥିବ।
ଅତି ବଡ଼ ହେଲେ ରହିବାକୁ ଡେରି ହେବ। 30 ଦିନ, 20 21 ଦିନରୁ 30 ଦିନ, 35 ଦିନ ତଳି ହେଲେ ଚଳିବ, ସିଏ ଭଲ ଚାଲିବ।
ହେଇଗଲା ଆଜ୍ଞା, ହେଇଗଲା ରେଡ଼ି।
ହଁ, ଆକୁ ତଳି ରହିଲେ ବି ଚଳିବ ଇଏ।
ବିଲରେ ରୁଆ ହବ ନାଇଁ?
ହଁ।
ହଳ ସଜେଇ।
ହଁ, ଏଇଟା କାଦୁଅ ହେଇଛି ପୁରା, ଓଦା ଦେଇ ଛାଡ଼ିଛନ୍ତି ବୋଧେ।
ହଳଟା କାହିଁ କରନ୍ତି?
ହଁ।
ହଳଟା କାହିଁ କରନ୍ତି?
ହଳଟା କଲେ ଘାସ ମଲେ ତ କାଦୁଅ ନରମ ହେଲେ ଚେର ଫେର ଦବ ହେଲେ ଘାସ ରହିଲେ ସେ ତ ଟାଣିବ, ରହିବ ତମେ କୋଉଠି?
ଓହୋ, ହଁ, ସାର ଫାର ପକା।
ହଁ, ସାର ପଡ଼ିବନି ଫେର। ଆଜିକାଲି ଯୁଗରେ ଚାଲିବ କେମିତି? ଆଉ ଖତ ଗୋବର ସବୁ ଥିଲା, ଖତ ଗୋବର ତ ନାହିଁ।
ଆଗରୁ ଖତ ଗୋବର ପଡୁଥିଲା।
ସେ ଯୁଗ ଥିଲା ତ ସାର ନଥିଲା।
ଏବେ ଔଷଧ ଫୌଷଧ ବାହାରିଗଲାଣି।
ହଁ, ଏବେ ତ ସବୁ ପଇଲା। ଏଇ ଯୋଉ ଧାନ କିଆରେ ପକେଇ ଦେଉଛନ୍ତି, ଔଷଧ ପକେଇ ଦେଉଛନ୍ତି, ଧାନ ରହିଲା। ଏସବୁ ସିଷ୍ଟମ୍ ବାହାରିଗଲା। ଇଏ ସାଙ୍ଗମାନେ, ଇଏ ହେଉଛି ସେପଟେ ବିଜୟନଗର ନଈ, ସେପଟେ ହେଉଛି ବିଜୟନଗର ପ୍ରସ୍ତୁତି, ଏପଟେ ମହାକାଳପଡ଼ା ଏରିଆ ଆମର ଆରମ୍ଭ ହେଇଗଲା। ତଳି ଏଠି ଛେକେ ପୁରା ପଡ଼ିଛି, ସମସ୍ତେ ତଳି ପକେଇଛନ୍ତି ଗୋଟେ ଗୋଟେ ଜାଗାରେ। ତାଙ୍କର ଏପଟେ ଏଇ ସାଇଡ଼ରେ ଏଇ ରାସ୍ତାଟା ଖରାପ ଅଛି ପୁରା। ଦୁର୍ଦ୍ଦଶା ଅବସ୍ଥାରେ ଅଛି ଏଇଟା ରାସ୍ତା ନାହିଁ। ଏମିତି ରାସ୍ତା କେଉଁଠି ନାହିଁ ବୋଧେ, ଏଇଠି ଅଛି। ଆକ୍ଚୁଆଲି ମହାକାଳପଡ଼ାକୁ ଟିକେ ନେଗ୍ଲେକ୍ଟ କରିଛନ୍ତି। ସାଙ୍ଗମାନେ, ଇଏ ହେଉଛି ମହାକାଳପଡ଼ା। ଏଇଟା ହେଉଛି ମେନ୍ ରୋଡ଼ ମହାକାଳପଡ଼ାର। ଆଉ ଏପଟେ ଛୋଟ ନାଳ ଯାଇଛି, ନାଳ ସେପଟେ ମଧ୍ୟ କିଛି ବିଲ ଅଛି, ଏପଟେ ବିଶାଳ ବିଲ ପଡ଼ିଛି, ପାଣି ସବୁ ପଡ଼ିଛି। ଆଁ? ଆମର ବିଜୟନଗର ଆଉ ମହାକାଳପଡ଼ା ମାର୍କେଟ ସରିଗଲା। ବର୍ତ୍ତମାନ ଛପାଲୁ ଆମ ରାଇଟ୍ ସାଇଡ଼୍ ଯାଉଛୁ ରାମନଗର ଅଭିମୁଖେ। ଆଉ ରାମନଗର ଅଭିମୁଖେ ଗଲାବେଳେ ଏସବୁ ଏଇଟା ବି ସେଇଟା ବୋଧେ ଆମର ସେ ଗୋବରୀ ନଦୀ ବୋଧେ, ନା ଏଇଟା ଅଲଗା ନଦୀ? ଏ ନଦୀ କ'ଣ ମୁଁ ଜାଣିନି। ଇଏ ଦୁଇ ପାର୍ଶ୍ୱରେ ମାନେ ଜଙ୍ଗଲ ଟାଇପ୍ର ଗଛ ଅଛି, ଗଛ ଏଇଟା ଛୋଟ ଛୋଟ ଗଛ, ଇଏ କାଜୁ ଗଛ ନା କ'ଣ?
ହରିଣ ଫରିଣ।
ନା ଇଏ କି ଗଛ? କାଜୁ ଗଛ। ଆଉ କାଜୁ ଗଛ ଏମିତି ଦେଖାଯାଉଛି।
ନା, କାଜୁ ଗଛ ଭିତରେ ଇଏ ସାଇଡରେ ବଡ।
ହଁ, ଇଏ ଗୋଟେ ଟାଇପ୍ର ଗୋଟେ ଗଛ, ଜଣା ପଡ଼ୁନି ମୁଁ ଏ ଗଛ ନା।
ଜୈବିକ ଉଦ୍ଭିଦ କହନ୍ତି। କିଛି କାମ ନାହିଁ, ବଞ୍ଚିଛନ୍ତି।
ପୋଲ ତ ଅଛି ଏଟା, ମୁଁ ଆଗରୁ ଆଥରେ ଆସିଥିଲି ଇଆଡ଼କୁ। ଏଠି ୟାଙ୍କର ବ୍ୟବସାୟ ପ୍ରାୟତଃ ରହୁଛି ଧାନ।
ଆଗରୁ ଏଠି ପୋଲ ନଥିଲା ଜାଣିଛ ତ? କେମିତିଆ ପୋଲ, କାଠ ପୋଲ ଥିଲା, ଆମେ ଆଇଥିଲୁ।
ଆଚ୍ଛା।
ଏ ଆମର +2 ଟାଇମ୍ରେ। ଏବେ ପୋଲ ହେଇଛି ନା ଆଉ।
ଆଚ୍ଛା, ଏଟା ନୂଆ ପୋଲ ହେଇଛି ଆଉ।
ଏ 2 ବର୍ଷ ଖଣ୍ଡେ ହବ ପୋଲ ହେଇଛି।
ହଁ, ଗୋଟେ ନିର୍ମାଣ କରାଯାଇଥିବା ନୂଆ ନୂଆ ହନୁମାନଜୀଙ୍କର। ଏ ନଦୀ ବନ୍ଧ ଆଙ୍କର ମେନ୍ ହେଉଛି ଏପଟେ କଣ ମାଛ ଧରିବା। ଏ ସେଠି ଗୋଟେ ବାଡ଼ ପଶି ପଡ଼ିବ ନା ଭାଇ, ହାଇଟ୍ କମ୍ କି ପାଣି ସେଠି ପାଣି କମ୍ ହୁଏ କି? ବାଉଁଶ ପୋତା ହେଇ ସେଠି ବାଉଁଶ ପୋତିକି ବାତ ମାରି ଦେଇଛନ୍ତି, ମାନେ କମ୍ ପାଣି ହଉଥିବ, ପଶି ଯାଉଥିବ ନା ଆଉ କି ଜୁଆର ତ କମ୍ ହଉଥିବ ତୁଳା ହେଇଥିବ।
ଏଠି କୁମ୍ଭୀର ପ୍ରବଳ ଏଠି। କହନ୍ତିନି ତାକୁ ଏଟା କଲା ଏଇପଟେ ଯିବ, ଏପଟେ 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 କର।
ହୁଁ, ଇଆଡ଼େ ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉଛି।
ପାହାଡ଼ ତଳକୁ ଖସିଲା ବେଳେ ଲାଗୁଛି।
ହୁଁ। ତାଙ୍କର ମୁଖ୍ୟ ଏପଟରେ ଫସଲ ହେଉଛି କହିବାକୁ ଗଲେ କେବଳ ଧାନ ହୁଏ।
କଙ୍କଡ଼ା।
ଧାନ ଛଡ଼ା ଆଉ କିଛି ହୁଏ ନା ଏକରେ, ଆଉ ଦୁଇରେ ମାଛ।
କଙ୍କଡ଼ା ପ୍ରବଳ।
ମାଛ ଧାନ ଦୁଇଟା ହେଉଛି ତାଙ୍କର ଇଏ ଆଉ।
ମୁଁ 2ଟା କଙ୍କଡ଼ା ନେଲି, କଙ୍କଡ଼ାର କଷ୍ଟ କେତେ ଟଙ୍କା ହେଲା କହିଲ?
କେତେ?
900।
ବଡ଼ ବଡ଼ ହେଇଥିବ ଆଉ।
150 ଗ୍ରାମ 900 ଟଙ୍କା ନେଲା। ଗୋଟା କଙ୍କଡ଼ା ବଡ଼, ଗୋଟେ ବଡ଼ ଛୋଟ, ଗୋଟା ହେଲା ଆଁ?
ଏଇ ମନ୍ଦିର।
ହଁ।
ମା ଦରିଆ ରାମସାଗର।
ବହୁତ ମହିମା ଏଇ ପାଣି।
ଗଡ଼ିଆଟା ଖୋଳା ହେଇଛି।
ଗଡ଼ିଆ ନୁହଁ, ବିଲ।
ଏଇଠି ଆ ଭିତରେ।
ବିଲ ମ।
ବିଲ ନା?
ସେଟା ଗଡ଼ିଆ ତମକୁ।
ଏଇଠି ଏଇ ତା ଭିତରେ।
ହଁ, ସେଇଟା।
ତା ସରାଉଣ୍ଡିଂଟା ଏତେ ବଡ଼। ଚୁଙ୍ଗୁଡ଼ି କରି ଏଠି ଆସି ଚୁଙ୍ଗୁଡ଼ି କରି ରହିବନି ହବ କେମିତି? ନା।
କେନ୍ଦ୍ରାପଡ଼ା କୋଉଠି ଯାଇକି?
କୋଉଠି ଯାଇନି, ଆମ ଗାଁ ବୁଲିଛି ଖାଲି। ଇଏ।
ପୋଲିସ ପେଟ୍ରୋଲ ନା ପୋଲିସ ନା ପୋଲିସ ପେଟ୍ରୋଲିୟମ ବୋର୍ଡ।
ଆଁ? ପେଟ୍ରୋଲ ପାଣି ଆଜି ମୁଁ ଫୁଲ ଅଛି। ଏଇଠି ଜାଲ ଫାଲ ସବୁ ଇଏ କର, ସଜାଡ଼ା ସଜାଡ଼ି କରନ୍ତି ଏଇ ଯୋଉ ଜାଗାରେ। ବରଫ ପୁରା, ମୁଁ ଆରଥରକ ଆସିଥିଲି, ବରଫ ଫରଫ ସବୁ ଅନଲୋଡ଼ କରନ୍ତି। ଏସବୁ ମାଛ ଧରିବା ପଳେଇଛନ୍ତି ସବୁ।
ଏଟା ପୋଲିସ ପେଟ୍ରୋଲିୟମ ବୋର୍ଡ।
ହଁ, ଏଇଟା ତ ଇଏ। କୋଉଠି?
ସେଇ କଡ଼େ କଡ଼େ
ହଁ, ସେଇପଟେ ବି ବଡ଼ ବଡ଼ ମାଛ ବିକ୍ରି କରନ୍ତି ଯେ।
କଙ୍କଡ଼ା ପାଇଁ ସେଟା ପୋଲିସ ଇଏ Patrolling board.
ହୁଁ। ମାନେ ଗୋଟାଏ ବୋଟରେ ଏତିକି ଜାଲ ଦିଆ ମାନେ ଛଡ଼ା ହୁଏ ନାଇଁ ନା କ'ଣ ବା? ଏତିକି ଜାଲ ଗୋଟାଏ ବୋଟରେ ନା ଅଧା ଦିଆ ହୁଏ?
ଅଧିକ ବୋଟ ଜାଲ
ଏଇଟା କେତେ ଆନ୍ଧିଆ ଜାଲ? କେତେ ଆନ୍ଧିଆ ଜାଲ? 4-5 ଆନ୍ଧି, 5 ଆନ୍ଧିଆ ବୋଧେ।
ଯାଉଥିବେ, ଜାଲ ଗୁଡ଼ା ଖୋଲି ଖୋଲି ଯାଉଥିବ।
ହଁ, 4-5 ଆନ୍ଧିଆ ଖଣ୍ଡେ ଜାଲ। ଆର ଲେନ୍ଥ କେତେ ଦେଖିଲ?
କେବେ ଯିବ ସମୁଦ୍ର ଭିତରକୁ? ଡେରି ଅଛି। କେବେ ଯାଇଛ ନା ଯାଇନ? କେତେ ଦିନ ହବ ଯାଇନ?
ଟୋଟାଲ ଯାଇନି ତ, ବିଲ ରୋଇକି ଯିବି।
ରୋଇକି ଯିବ।
ନିଜ ବିଲ ଅଛି, ବିଲ ରୋଇବିନି?
ଏଠି ଇଏ ମିଳିବନି ଜାଲ ଫାଲ?
ଜାଲ ଉଠିବ।
ନାଇଁ, ଜାଲ ଫାଲ ବିକିବେନି? ଛୋଟ ଜାଲ ଇଏ, ଏଇ ଯେଉଁ ଭସାଣି ଜାଲ, 100 ଫୁଟ 200 ଫୁଟ।
ଆଁ,
ଯେମିତି ଧର ମହାନଦୀ ଅଛି, ବ୍ରାହ୍ମଣୀ, ବୈତରଣୀ।
ମହାନଦୀ ତ ମହାନଦୀ ଲାଗିଛି ତ।
ଆଉ ଆପଣ ଯେତେବେଳେ ମାଛ ମାରିବାକୁ ଯାଆନ୍ତି, ମହାନଦୀ କ୍ରସ୍ କରିକି ସମୁଦ୍ର ହେଇକି ଯାଆନ୍ତି?
ମହାନଦୀ ଏପଟୁ କ୍ରସ୍ କରିକି ଯାଉଛୁ ଆମେ ମହାନଦୀ ଯାଇକି।
ନା, ସେ ଯୋଉ ତିନି ମୁହାଣୀ ପାଖରେ ହେଇକି ଯାଅ।
କୋଉ ତିନି ମୁହାଣୀ?
ଆଗରେ ଗୋଟେ ମେସିନ୍ ମାନେ
ହଁ।
ସେଟା ତିନି ମୁହାଣୀ ଫୁହାଣୀ ପଡ଼େନି, ଏଠି ଆମର ସମୁଦ୍ର, ଡାଇରେକ୍ଟ ସମୁଦ୍ର କୂଳ।
ନେହେରୁ ବଙ୍ଗଳା। ଡାଇରେକ୍ଟ ସମୁଦ୍ର।
ହଁ, ତମର ସେ କ୍ରସ୍ ଡାଁ ପଟେ ଥିବ ଏଇ ଯେଉଁ ମୁହାଣଟା, ମହାନଦୀ ମୁହାଣ ଯେଉଁଟା ସେପଟେ, ଯେଉଁ ନେହେରୁ ବଙ୍ଗଳା ତ ପାରାଦ୍ୱୀପ ସେପଟ କଥା କହୁଛ ତ?
ହଁ।
ହଁ, ସେଟା ତିନି ମୁହାଣୀ ସେ ପାଦ ସେପଟେ।
ଗଲେ କେତେ ଦିନ, 2 ମାସ 3 ମାସ ଏମିତି ପଳାଅ?
ନା, ଏଥିରେ କମ୍ ଦିନ ଯାଉଥିବେ।
ନା ନା, 5-7 ଦିନ।
ୟାଙ୍କର ଛୋଟିଆ ଇଏ, କମ୍ ଦିନ, 3 ମାସ।
ସେ ତଳ କଣ 3 ମାସ 4 ମାସ ରହୁଛି? ସେ ମାଛ କଣ ମାଛ ସେଠି ରହିବ ନା ବାଲିସ ହବ?
ହଁ, ଶୁଖୁଆ।
ନା, 15 ଦିନ 20 ଦିନ ଏମିତି।
ଯାଉଥିବେ ସପ୍ତାହ 2 ସପ୍ତାହ ଯାଉଥିବେ ଆଉ।
20 ଦିନରେ କ'ଣ ଏଠି କ'ଣ ମାଛ ଧରିବାକୁ ଯିବି ନା ସେଠି ଖେଳିବାକୁ ଯିବି?
ହୁଁ। ଯାହା ସାଙ୍ଗମାନେ, ଖନ୍ନାସୀ ଆମର ରାମନଗର, ଏଇଟା ଖନ୍ନାସୀର ଫିସିଂ ଜାଗାଟା। ଏଠି ସବୁ ବୋଟ୍ ଯାଉଛି। ଏଠି ପେଟ୍ରୋଲ ଟାଙ୍କି କୋଉଟା ହେଲା ଏଇ ଛୋଟିଆଟା। ଆଉ ନୂଆ ଡଙ୍ଗା ଗୋଟେ ତିଆରି ହେଉଛି। ଏଇ ପଟା ଫଟା ସବୁ ଲାଗିକିରି ମେସିନ୍ ଲାଗି ତିଆରି ହେଉଛି। ଏଠି ସବୁ ସପ୍ଲାଏ ହେଉଛି। ପେଟ୍ରୋଲ ଟାଙ୍କି ଦେଖିଲେ? ପେଟ୍ରୋଲ ଟାଙ୍କି ହେଇ ଏଇଟା ମୁଁ ନଥିଲା, ଏବେ ହେଇଛି। ନଥିଲା 2 ବର୍ଷ ପୂର୍ବରୁ। ଏଇ କାଠ ପଚାରୁଥିଲେ କି କାଠ, କେଉଁ କାଠ ତିଆରି ହେଉଛି? ଏ କାଠ ଯେଉଁ କଟା ପଡ଼ିଛି, ଏଇ କାଠ ହେଇଥିବ ନା କ'ଣ? ସାଙ୍ଗମାନେ, ଆଜିର ମାର୍କେଟ କାମ ସରିଗଲା। ବର୍ତ୍ତମାନ ଆସି 4ଟା ପାଖାପାଖି ହେଲାଣି, 3ଟା 50। ସେମାନେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବାକୁ ନିହାତି ଆଉ 10-12 କିଲୋମିଟର ବାଟ ଅଛି, ତାପରେ ଘରକୁ ଯିବି। ସାଙ୍ଗମାନେ, ଆଜି ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ଆଗାମୀ ମଧ୍ୟ ରହିଲି। ଜୟ ଶ୍ରୀରାମ।